ମୁଁ ଆଜି ଆପଣମାନଙ୍କୁ ସ୍ନାକ୍ସର ଆଇଟମ୍ ଦେଖେଇବି ଆଉ କଦଳୀ ଚୋପାର ଚଟଣି ଦେଖେଇବି। କଦଳୀ ଚୋପାକୁ ଲୁଣ ହଳଦୀ ଦେଇ 5 ମିନିଟ୍ ସିଝା ହେଇଛି। ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା, ଟିକେ ତେନ୍ତୁଳି, ଚିନି। ଆଳୁ, କଞ୍ଚା କଦଳୀକୁ ଲୁଣ ହଳଦୀ ଦେଇ ସିଝା ହେଇଛି। ସିମଲା ଲଙ୍କା, ବାଇଗଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଖଦଡ଼ିଆ ପେଷ୍ଟ ହେଇଛି। ଚାଉଳ ଚୁନା, ହଳଦୀ, ହେଙ୍ଗୁ, ଲୁଣ, ଖାଇବା ସୋଡ଼ା, ଜୁଆଣି, ବେସନ। ଏଟା ବେସନ, ମୁଁ 4 ଚାମଚ ଚାଉଳ ଚୁନା ନେଇଛି। ଏଟା ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପେଷ୍ଟ, ହଳଦୀ ଗୁଣ୍ଡ, ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ଟିକେ ହେଙ୍ଗୁ ବାସ୍ନା ପାଇଁ, ଟିକେ ଖାଇବା ସୋଡ଼ା, ଟିକେ ସୋରିଷ ତେଲ, ଏସବୁକୁ ମୁଁ ଭଲସେ ମିଶେଇକି ବେଟର ତିଆରି କରିବି। ଟିକେ ଟିକେ ପାଣି ଦେବେ, ନହେଲେ ପୁରା ମୋଟା ହେଇଯିବ। ଦେଖନ୍ତୁ, ବେଟରଟା ଏମିତି ହେବ। ମୁଁ ଆକୁ 15 ମିନିଟ୍ ପୁରା ରଖିଦେବି। ମୁଁ ଯେଉଁ କଦଳୀ ଚୋପାର ଚଟଣି ଦେଖେଇବି, ଏବେ ମୁଁ ଜିରା ଦେବି, ଶୁଖିଲା ଲଙ୍କା, ଟିକେ ଭୃସଙ୍ଗ, ହେଙ୍ଗୁ, ଏ ଯେଉଁ ସିଝା ହେଇଛି କଦଳୀ ଚୋପା ପକେଇବି। ଟିକେ ଭଜା ହବ। ଟିକେ ଲୁଣ ଦିଆହବ। ସିଝାରେ ପଡ଼ିଛି କଦଳୀ ଚୋପା, ସିଝେଇ ଦେଲେ ତା କଷା ପାଣିଟା ବାହାରିଯାଏ। ତେନ୍ତୁଳି ଦେବି। ଦେଖନ୍ତୁ, ଇଏ ଭଜା ହେଇଗଲା। ଏ 5ରୁ 7 ମିନିଟ୍ ଭଜା ହେବ। ତାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବି। ଟିକେ ପାଣି ଦିଆହେବ ଭିତରେ ଆଉ ଚିନି ଦିଆହେବ। ଆପଣ ଯେତିକି ଚାହିଁବେ ସେତିକି ଦେବେ। ଦେଖନ୍ତୁ, ମୁଁ ବାଟି ସାରିଲା ପରେ ଚଟଣିଟା ଆପଣଙ୍କୁ ଦେଖାଉଛି। ବହୁତ ଟେଷ୍ଟ ଲାଗେ ଚଟଣି। ଦେଖନ୍ତୁ, ମୁଁ ଏବେ କଦଳୀର ପିସ୍କୁ ଏ ବେଟରରେ ଗୋଳେଇକି ପକେଇବି। ଦେଖନ୍ତୁ, କଦଳୀ ହେଇଗଲା। ଏବେ ମୁଁ ଆଳୁଟା ଛାଣିବି। ଆଳୁକୁ ହାଫ୍ ବଏଲ୍ କରାହେଇଛି। ଦେଖନ୍ତୁ, ଆଳୁ ବି ହେଇଗଲା। ଏଠି ମୁଁ ବି ସିମଲା ଲଙ୍କା ଗୁଡ଼ା ଛାଣିବି। ବହୁତ ଟେଷ୍ଟ ଲାଗେ ସିମଲା ଲଙ୍କା ଏମିତି ଛାଣିଲେ। ଦେଖନ୍ତୁ, ସିମଲା ଲଙ୍କା ହେଇଗଲା। ମୁଁ ବାଇଗଣକୁ ଏମିତି ପତଳା ପତଳା କରି କାଟିବି। ମୁଁ ଆଗରୁ କାଟି ନଥିଲି, କଳା ପଡ଼ିଯିବ ବୋଲି।
ଦେଖନ୍ତୁ, ବାଇଗଣ ହେଇଗଲା। ଦେଖନ୍ତୁ, ଏଇ କଟିକି ପୋଟଳକୁ ମୁଁ ଏମିତି ପତଳା ପତଳା କାଟିଛି, ଆକୁ ବି ଛାଣିବି ମୁଁ। ଦେଖନ୍ତୁ, ଏ ପୋଟଳ ହେଇଗଲା। ଆକୁ ମିଡ଼ିୟମ୍ ଚୁଲାରେ ଛଣା ହେବ। ଏଇ ପୋଟଳ ଛଣା ବହୁତ ଭଲ ଲାଗେ। ଏଇଟା ଧନିଆ ପତ୍ର ଚଟଣିଟା, ଏଇଟା କଦଳୀ ଚୋପାର ଚଟଣିଟା। ଆପଣମାନେ ଏହି ସ୍ନାକ୍ସ ଆଇଟମକୁ ଘରେ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।